ଆଇପିଏଲ୍କୁ ଲାଗିଲା ବଡ଼ ଝଟକା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ହେଲା ଚାମ୍ପିୟନ। ଆଇପିଏଲ୍କୁ ଲାଗିଲା ଶକ୍ତ ଝଟକା। କାହିଁକି ଏମିତି ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି? କ'ଣ ରହିଛି ଏ ପଛରେ ସତ୍ୟତା? ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ମାର୍ଚ୍ଚ 22ରୁ କୋଲକାତାରେ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା 2025 ଆଇପିଏଲ୍। ବିସିସିଆଇ ଆନୁଷ୍ଠାନିକ ଭାବରେ 18ତମ ସିଜନର କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରିସାରିଛି। ଉଦ୍ଘାଟନୀ ମ୍ୟାଚ୍ ଐତିହାସିକ ଇଡେନ୍ ଗାର୍ଡେନରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଫାଇନାଲ ମ୍ୟାଚ୍ 25 ମେରେ ଅନୁଷ୍ଠିତ ହେବ। 10ଟି ଦଳ ମଧ୍ୟରେ 74ଟି ମ୍ୟାଚ୍ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ଆଇପିଏଲ୍ ଅଧ୍ୟକ୍ଷକୁ ଏକ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଇପିଏଲ୍ ଅଧ୍ୟକ୍ଷକୁ ଲେଖାଯାଇ ଚିଠିରେ କୁହାଯାଇଛି ଯେ ଆଇପିଏଲ୍ ମ୍ୟାଚ୍ ସମୟରେ ତମାଖୁ ଏବଂ ମଦ ବିଜ୍ଞାପନ ଦେଖାଯିବା ଉଚିତ ନୁହେଁ। ଚିଠିରେ କୁହାଯାଇଛି ଯେ ଭାରତରେ କର୍କଟ, ଫୁସଫୁସ ରୋଗ ଓ ମଧୁମେହ, ରକ୍ତଚାପ ଭଳି ରୋଗ ଦ୍ରୁତଗତିରେ ବୃଦ୍ଧି ପାଉଛି। ଏହି ଅଣସଂକ୍ରମିତ ରୋଗ ବୃଦ୍ଧିର ମୁଖ୍ୟ କାରଣ ହେଉଛି ତମାଖୁ ଏବଂ ମଦ୍ୟପାନ। ତମାଖୁ ଯୋଗୁଁ ମୃତ୍ୟୁ ସଂଖ୍ୟାର ଭାରତର ବିଶ୍ୱର ଦ୍ୱିତୀୟ ସ୍ଥାନରେ ଅଛି। ଏଠାରେ ପ୍ରତିବର୍ଷ ମଦ୍ୟପାନ ଯୋଗୁଁ ପ୍ରାୟ 14 ଲକ୍ଷ ଲୋକ ମୃତ୍ୟୁ କରନ୍ତି। ଏହି ବର୍ଷ ଆଇପିଏଲ୍ 22 ମାର୍ଚ୍ଚ।